ନବୀନ ଜଣେ ଭଲ ବାପା, ଏକଥା ହୁଏତ ଅନେକଙ୍କର ହଜମ ହେବ ନାହିଁ। କିନ୍ତୁ ଯଦି ନିରିଖେଇକି ଦେଖିବା, ତାହେଲେ ନବୀନ ତାଙ୍କ ପିତୃତ୍ୱର ପରିଚୟ ଦେଇଛନ୍ତି। ତାଙ୍କ ପୁଅର ପିଠି ଥାପୁଡ଼େଇଛନ୍ତି ନବୀନ। ଯେତେ ବି ବାଧା ବିଘ୍ନ ଆସୁ, ସେ ତାଙ୍କ ପୁଅର ସାଥ ଛାଡ଼ି ନାହାନ୍ତି। ଛାଡ଼ିବା ବି ଅନୁଚିତ, କାରଣ ବିପଦ ବେଳର ବନ୍ଧୁ ହିଁ ଅସଲ ବନ୍ଧୁ। ହଁ ଆଜ୍ଞା, ଆମେ ଏଠି କହୁଛୁ ଭିକେ ପାଣ୍ଡିଆନ ଓ ନବୀନ ବାବୁଙ୍କ କଥା, ଯାହାକୁ ନେଇ ସବୁଠି ଚର୍ଚ୍ଚା। ନବୀନଙ୍କୁ ବିରୋଧ କରାଯାଇଛି ଯେ ସେ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଥରେ ବାସ୍ତବ ସ୍ଥିତିକୁ ନଜର ପକେଇଲେ ଜଳ ଜଳ ହେଇ ଦିଶୁଛି କାହିଁକି ନବୀନ ପାଣ୍ଡିଆନଙ୍କ ପାଖରେ ଦୁର୍ବଳ। ଏବେ ଆସିବା ବାସ୍ତବ କଥାକୁ। ନବୀନଙ୍କର ବୟସ 78 ଛୁଇଁଲାଣି, ପରିଣତ ବୟସ। ଏ ବୟସରେ ରାଜନୀତି କରିବା ହୁଏତ ସମ୍ଭବ ନୁହେଁ। ତଥାପି ତାଙ୍କୁ ରାଜନୀତିର ଗୁରୁ ଦାୟିତ୍ୱ ଦିଆଯାଇଛି, ବିଜେଡି ଦେଇଛି। ନବୀନଙ୍କ ନଜରରେ ଓଡ଼ିଶାକୁ ଶାସନ କରିବା ପାଇଁ ଆଉ ବିଜେଡିର ମଙ୍ଗ ଧରିବା ପାଇଁ କୌଣସି ଓଡ଼ିଆ ଯୋଗ୍ୟ ନୁହନ୍ତି। ଅଯୋଗ୍ୟଙ୍କ ହାତରେ ଶାସନ ଭାର ଦବା ଅପେକ୍ଷା ଜଣେ ଅଣ ଓଡ଼ିଆଙ୍କୁ ସେ ଯୋଗ୍ୟ ବୋଲି ଭାବିଥିଲେ। କିଛି ଦିନ ତାଙ୍କ ହାତରେ ଶାସନ ଭାର ବି ଦେଇଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ତାଙ୍କ ପାଇଁ ଶାସନ କେବଳ କରୁନଥିଲେ, ତାଙ୍କ ବ୍ୟକ୍ତିଗତ ଜୀବନରେ କାଳେ ଅନେକ କିଛି କରୁଥିଲେ। ମନେ ପକାଇବା 2019 ମସିହା କୋଭିଡ କଥା। ସମସ୍ତେ ଜାଣନ୍ତି ନବୀନ ହେଲେ ନିସଙ୍ଗ, ଅର୍ଥାତ୍ ପରିବାର ନାହିଁ, ପିଲା ନାହାନ୍ତି। 2019 ମସିହାରେ ତାଙ୍କର ବୟସ 72 ବର୍ଷ। କୋଭିଡର ଯୋଉ କରାଳ ରୂପ, ସେ ସମୟରେ ନବୀନଙ୍କ ପାଖରେ କିଏ ଥିଲେ? କୋଉ ଓଡ଼ିଆ ନେତା ଥିଲେ କି ନବୀନଙ୍କ ପାଖରେ? ନବୀନଙ୍କର ସେବା କରିବା ପାଇଁ କିଏ ଯାଇଥିଲେ? ନବୀନ ଯେତେବେଳେ ଅସୁସ୍ଥ ଥିଲେ, ତାଙ୍କ ପାଖରେ ବସିଥିଲେ କିଏ? କିଏ ତାଙ୍କ ଦେଖାରଖା କରୁଥିଲେ? ଜଣେ ବୟସ୍କ ଲୋକର ଆବଶ୍ୟକତାକୁ ସହଜେ ମନେ ପକାଇ ପାରନ୍ତିନି ଯୁବକ ଏବଂ ତଥାକଥିତ ସମାଜସେବୀମାନେ। ଥରେ ମନେ ପକାନ୍ତୁ ତ, କୋଉ ଓଡ଼ିଆ ନେତା କେବେ ନବୀନଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କେହି ଜାଣିବାକୁ ଚାହିଁଛନ୍ତି କି? ହଁ, ନବୀନ ହୁଏତ ସୁଯୋଗ ଦେଇ ନ ପାରନ୍ତି, କିନ୍ତୁ କେହି କେବେ ଚେଷ୍ଟା କରିଛନ୍ତି କି? କିନ୍ତୁ ପାଣ୍ଡିଆନ ତାହା କରିଛନ୍ତି। ସେ ଅସୁସ୍ଥ ହୁଅନ୍ତୁ ଶାରୀରିକ ଭାବେ ବା ମାନସିକ ଭାବେ, ସେ କୌଣସି କଥା ଆଲୋଚନା କରିବା ପାଇଁ ଚାହାନ୍ତି ବା ତର୍ଜମା କରିବା ପାଇଁ, ସବୁବେଳେ ପାଣ୍ଡିଆନ ହିଁ ଉପସ୍ଥିତ ରହୁଥିଲେ। ତେଣୁ ସେ ପାଣ୍ଡିଆନଙ୍କୁ ତାଙ୍କର ବନ୍ଧୁ, ସଖା ଏବଂ ପୁଅ ଭାବରେ ଗ୍ରହଣ କରିଥିବା କୁହାଯାଏ। ପାଣ୍ଡିଆନ ବି ଅନେକ ଜାଗାରେ ତାଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି। ପିତା ପୁତ୍ରର ସମ୍ପର୍କ ଆଉ ପାଣ୍ଡିଆନଙ୍କର ଯୋଉ ବ୍ୟକ୍ତି ସ୍ତରରେ ତାଙ୍କର ଯାହା ସେବା, ତାକୁ ସେ ଠିକ ଭାବେ ତୁଲାଇ ଚାଲିଛନ୍ତି। ଏବେ ସମସ୍ତଙ୍କ ନଜର ପଡ଼ିଛି ପାଣ୍ଡିଆନଙ୍କ ଉପରେ। କେତେ ଜଣ ନବୀନ ବାବୁଙ୍କ ପାଖରେ ରହିଛନ୍ତି? ରାତି ଅଧରେ ଜଣେ ବୟସ୍କ ତା ପରିଣତ ବୟସରେ ଥିବା ଲୋକଙ୍କର ଆବଶ୍ୟକତା କଥା କିଏ ଚିନ୍ତା କରିଛନ୍ତି? ଏଇ କଥା ଚିନ୍ତା କରୁଥିବା ଭିକେ ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଦୁର୍ବଳତା ରହିବା ସ୍ୱାଭାବିକ। ଆଉ ନବୀନଙ୍କର ସେ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ କେହି କାଟି ପାରିବେ ନାହିଁ। ନବୀନ ସର୍ବସମ୍ମୁଖରେ କହିଛନ୍ତି, ପାଣ୍ଡିଆନ ଭଲ କାମ କରିଛନ୍ତି, ପାଣ୍ଡିଆନ କୌଣସି କ୍ଷତି କରିନାହାନ୍ତି ବିଜେଡିର, ଯେ 10 ମାସ ହେବ ହସ୍ତକ୍ଷେପ କରିନାହାନ୍ତି। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ଏ ଯୋଉ ସ୍ନେହ ଶ୍ରଦ୍ଧା, ସ୍ୱତଃ ପିତୃତୁଲ୍ୟ।
I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ସେଥିପାଇଁ ଆମେ କହୁଛୁ ନବୀନ ଜଣେ ଭଲ ବାପା। ବାକି ବିଚାର ଜନତାଙ୍କର ଯେ ନବୀନଙ୍କର ଏ ବୟସରେ ରାଜନୀତିରେ ରହିବା କଥା। ଯଦି ରହିବା କଥା, ତାଙ୍କ ସାଙ୍ଗରେ କିଏ ରହିବା କଥା କି? ଯଦି କିଏ ନ ରହିବା କଥା, ତେବେ ସେ କେମିତି ରହିବେ? ହଁ, କେତେକ ଏଠି କହିପାରନ୍ତି, ବିଜୁ ବାବୁଙ୍କ ଶେଷ ଅବସ୍ଥାରେ ନବୀନ ବାବୁ ତ ନଥିଲେ, ଦିଲ୍ଲୀ ପଳାଇଥିଲେ। ତେଣୁ ନବୀନ ବାବୁ ତାଙ୍କ ବାପାଙ୍କ ସହ ଯାହା କରିଥିଲେ, ତାଙ୍କ କର୍ମର ଫଳ ପାଉଛନ୍ତି, ସେ ବି ସେମିତି ରହିବେ। ଦେଖାଯାଉ ଏହି ବାପ ପୁଅ ସମ୍ପର୍କ ଭିତରେ ରାଜନୀତି ଆଗକୁ ଯାଉଛି ନା ବାପା ପୁଅଙ୍କ ସମ୍ପର୍କ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।